ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଆରେ ଏ ଭୋକ ହେଲାଣି, ସନ୍ଧ୍ୟା ହେଲାଣି, ଟିକେ କ'ଣ ଜଳଖିଆ ଟିକେ ଦଉନା।
ହଁ, 5 ମିନିଟ୍ ଅପେକ୍ଷା କର, ମୁଁ ଦଉଛି ସାଙ୍ଗେ ସାଙ୍ଗେ।
5 ମିନିଟ୍ ହେଇଯିବ ତ?
ହଁ, ତମେ ବସିଥାଅ, ମୁଁ ଯାଇ ଦେଉଛି ଆଉ।
ଆଚ୍ଛା ହଉ। ଆରେ ଏଇ ମୁନୁ ଆସିଲାଣି। ଆରେ ତୁ ମୁନୁ ପାଇଁ ହବ ରେ?
ହଁ, ହେଇଯିବ, ଆଡଜଷ୍ଟ କରି ଖାଇଦବା ଆଉ।
ହଁ, ଯାଅ, ସେ ଆସି ପହଞ୍ଚିଗଲା ଆଉ। ଆ ମୁନୁ ଆ, ଯା ମୁନୁ, ଭଲ କଲା, ସୁବିଧା ହେଇଗଲା। ରୋଷେଇ ମାନେ ଜଳଖିଆ ଟିକେ ହେଉଛି ସନ୍ଧ୍ୟାବେଳିଆ, ପହଞ୍ଚିଗଲୁ, ବଢ଼ିଆ ହେଲା। ହବ, ବସ୍ ଭାଇ, ମୋ ପାଖରେ ବ। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବସିବୁ। ହବ, ସେଇଠି ବ। ଯା ଯା, ଶୀଘ୍ର ଆଣ ଖାଇବାକୁ, ମୁନୁ ଆସିଲାଣି, ଡେରି କାହିଁ କରୁଛ?
ନଉଛି, ନଉଛି।
ହେଲା, ଆରେ ଆଣ, ଶୀଘ୍ର ଆଣ, ଭୋକ ହେଲାଣି ନା କ'ଣ ଦେଖି। ତା ଦିଟା ତା ଶୀଘ୍ର ଆଣ ବା। ସନ୍ଧ୍ୟାବେଳେ ଟିକେ ଟୁକୁର ଟାକୁର ପାଟିରେ ପକେଇଦେଲେ ସେତିକି ଯଥେଷ୍ଟ। ହଁ, ଆଣ, କ'ଣ କରୁଛ ଦେଖିବା ଆଉ। ଆରେ ଆଣିଲ, ଶୀଘ୍ର ଆଣ ମ। ମୁନୁ ଆସି ବସିଲାଣି, ମୁଁ ବସି, ତୁ ଶୀଘ୍ର ଆଣୁନା।
Ready, ready.
Ready?
ନିଅ, ନିଅ।
ଆରେ ଏଇଠି ମ୍ୟାଗି କରିକି ଆଣି ଥୋଇଦେଲା।
ନିଅ ମୁନୁ, ନିଅ।
କହିଲା ମୋତେ 5 ମିନିଟ୍, ଯେମିତି ସେ ମ୍ୟାଗିରେ ଆଡ଼ଭର୍ଟାଇଜ 2 ମିନିଟ୍, ସେମିତି ଗୋଟେ ଷ୍ଟାଇଲ୍ କରିକି ମୋତେ କହିଲା 5 ମିନିଟ୍। 5 ମିନିଟ୍ରେ ଦେଖୁନ ଆଣି ଥୋଇଦେଲା ମ୍ୟାଗି। ଆରେ ବଡ଼ ଅସୁବିଧା କଥା ଆଉ। ମୁଁ ଭାବିଲି କ'ଣ ଗୋଟେ କ'ଣ କରୁଛି, ଦେଖିଲା ବେଳକୁ ଥୋଇଦେଲା ମ୍ୟାଗି ଯାହା।
ସମସ୍ତେ ଏଇଟା ଖାଇବା ମିଶିକି ଆଉ ତିନି ଜଣ ଆଉ।
ନାଇଁ, କିନ୍ତୁ ଘଟଣା କ'ଣ ଆଜ୍ଞା, ମୁଁ ମ୍ୟାଗିଟାକୁ ସଦାବେଳେ ଖାଏନି। ମ୍ୟାଗିଟା ବି ଦେହ ପ୍ରତି ଭଲ ନୁହଁ, ସଦାବେଳେ ଖାଇବା ବି ଉଚିତ ନୁହେଁ। ମୁଁ ମ୍ୟାଗି ଏତେ ଖାଇବାକୁ ଭଲ ପାଏନି, କିନ୍ତୁ କେଉଁ 2 ମାସ 3 ମାସ ଥରେ ଯଦି ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲା, ତାହେଲେ କ'ଣ କରନ୍ତି ନା ମ୍ୟାଗି କରି ମୋତେ ଖାଇବାକୁ ଦେଇଦିଅନ୍ତି। ଯେଉଁ ମ୍ୟାଗିଟା ହୁଏ ମୋର, ସେଥିରେ ଅଯଥା ପୁଳାଏ ଜିନିଷ ନ ପକେଇକିରି ମୋତେ ପ୍ଲେନ୍ ମ୍ୟାଗି ଭଲ ଲାଗେ। ପ୍ଲେନ୍ ମ୍ୟାଗିରେ ଟିକେ ଟମାଟୋ ପଡ଼ିକିରି ମ୍ୟାଗି ହେଇଥିବ, ତାହେଲେ ମୋତେ ସେଇଟା ଭଲ ଲାଗେ। ଖା ରେ ମୁନୁ, ଖା ମୁନୁ ଖା। ହଁ, ତେଣୁକରି ଯେଉଁ ମ୍ୟାଗି ଖାଇବାରେ କିଛି ନାହିଁ ଅସୁବିଧା। ହଁ, ଦେଖିବା, ତାତିଛି ରେ ଭାରି ଜୋରେ। ଏ ମୁଁ ଟେକି ଟାକି ଦେଲି, ଖାଇଦେବି କ'ଣ, ତାତିଛି ପ୍ରବଳ।
ଏଇଟା ବା ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ହବ। ତମେ କହିଲ, ମୁଁ 5 ମିନିଟ୍ କରିକି ଦେଲି ଆଉ କ'ଣ।
ହଁ, ମୁଁ କ'ଣ ଜାଣିଛି ତୁମ ମୁଣ୍ଡରେ ଏତେ ବୁଦ୍ଧି ହେଇଗଲାଣି ବୋଲି। ହଁ, ଇନଷ୍ଟାଣ୍ଟ କରିକି ଭୋକ ହେଲା ସନ୍ଧ୍ୟାବେଳେ ଟିକେ, ଯାହା ଟିକେ ଦେ, କ'ଣ ପାଟିରେ ପକେଇଦେବା। ଲାଷ୍ଟକୁ ଜଳଖିଆଟେ ଦେଇଦେଲା। ମୁଁ ଆଦେହରେ କିଛି ପଡ଼ିନି, କେବଳ ଟମାଟୋ ଟିକେ ପଡ଼ିକିରି ହେଇଛି, ଆଉ କିଛି ନାହିଁ, ପ୍ଲେନ୍ ସିମ୍ପଲ୍। ହଁ।
ତମେ କିନ୍ତୁ ମ୍ୟାଗି ଭଲରେ ପାଅନି। ମୁଁ ଖାଲି ଟିକେ ବେଳେ ବେଳେ ଦେଇଦିଏ ତମକୁ ଆଉ।
ମୋର ପାଏନି ନାଇଁ, ଇଏ କ'ଣ ହୁଏ ଜାଣିଛ? ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ମୁଁ ଖାଇଲି, ଏ ଦେଖନ୍ତୁ, ମୁଁ ଖାଇବି ହେଲେ ଏ ଦେଖ, ଆଚ୍ଛା ଖାଇବି କେମିତି? ଖାଇବାଟା ବଡ଼ ପ୍ରୋବ୍ଲେମ୍। ଦେଖାଉଛି ମୁଁ ଆପଣଙ୍କୁ, ଦେଖାଉଛି, ଦେଖନ୍ତୁ, ଏମିତି ହେଲା, ମୁଁ ବଡ଼ ଅସୁବିଧା ହେଲା। ହଁ, ବଡ଼ ବିରକ୍ତ ଲାଗେ ମୋତେ। ମୁଁ ଆଉ ଏତେ ଷ୍ଟାଇଲ୍ କରି ତ ଖାଇପାରିବିନି। ଆମେ ଭାଇ ଭାତ, ଡାଲି, ଆଳୁ ଭର୍ତ୍ତା, ସେମାନେ ଘରୋଇ ଜିନିଷ ଖାଇବା ଲୋକ, ଯାହା ଯେମିତି ହଉ। କିନ୍ତୁ ଏଇ ଯେଉଁ ଏମିତି ଟେକିକିରି ହେଇଥାଏ, ପୁଣି ବାହାରିଲା ତା ପୁଣି। ଆରେ ଯାହା ଯେମିତି ହଉ, ସନ୍ଧ୍ୟାବେଳିଆ ଟିକେ ରାଗୁଆ ରାଗୁଆ ଟିକେ ଲାଗୁଛି, ଭଲ ଲାଗୁଛି। ରାଗୁଆ ରାଗୁଆ ମାନେ ସେ ମସଲାଟା ବୋଧେ ପଡ଼ିଛି, ତ ଟିକେ ରାଗ ଅଂଶ ଅଛି, ଭଲ ଲାଗୁଛି।
ଲଙ୍କା ପକେଇ ଦେଇଛି।
ଲଙ୍କା ପକେଇଛୁ? ହଁ, ଟିକେ ରାଗୁଆ ହଁ, ଟିକେ ରାଗୁଆ ରାଗୁଆ ହେଇଛି, ବଢ଼ିଆ ଲାଗୁଛି।
ରାଗ ଲାଗିବା ଦରକାର ବୋଲି।
First class, first class. ଆପଣମାନେ ସୁବିଧା ହେଲେ ଘରେ କରି ଖାଇବେ, ମୋତେ କହିବେ।